କେରଳର ୱାୟନାଡଠାରେ ଘଟିଥିବା ଭୂସ୍ଖଳନରେ ଝାରସୁଗୁଡ଼ା ଡାକ୍ତର ସ୍ୱୀକୃତି ମହାପାତ୍ର ପ୍ରଥମେ ନିଖୋଜ ହେବା ପରେ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲେ ଏବଂ ସେଠାକାର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଗତକାଲି ଅପେକ୍ଷା ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୋଇଥିବା ଜଣାପଡ଼ିଛି। ଆଜି ଝାରସୁଗୁଡ଼ାରେ ଡାକ୍ତର ସ୍ୱୀକୃତି ମହାପାତ୍ରଙ୍କ ପିତାଙ୍କୁ ତାଙ୍କ ବେହେରାମାଲସ୍ଥିତ ବାସଭବନରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନାରୱାନେ, ଏସ୍ପି ସ୍ମିତ ପି ପରମାର ପ୍ରମୁଖ ସାକ୍ଷାତ କରିଥିଲେ।
ଯେଉଁ କେରଳର ପ୍ରବଳ ବର୍ଷା ଏବଂ ମାଟି ଧସଡ଼ିବାର ଯେଉଁ ଅଘଟଣା ଘଟିଲା, ସେଠିରେ ଯେଉଁ ଚାରିଜଣ କ୍ଷତିଗ୍ରସ୍ତ ହେଇଥିଲେ, ସେମାନଙ୍କର ଭିତରୁ ଜଣେ ଝାରସୁଗୁଡ଼ାର ଝିଅ ସ୍ୱୀକୃତି ମହାପାତ୍ର। ଏବଂ ଏଇ ଘଟଣା ହେବା ଠାରୁ ଏବଂ ଓଡ଼ିଆ ଲୋକ ସେଥିରେ ଫସିବାର ଖବର ପାଇବା ଠାରୁ ଓଡ଼ିଶା ସରକାର ଏବଂ ମୁଖ୍ୟତଃ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଇଏ କାମରେ ନିରନ୍ତର ଲାଗିଛି। ଏଇ ଦୁଇ ଜଣ ଉଚ୍ଚପଦସ୍ଥ ସରକାରୀ ଅଧିକାରୀଙ୍କୁ ଆମେ ସେଠିକୁ ପଠେଇଛୁ। ଦିଲ୍ଲୀପ ରାଉତରାୟ ଯେ IAS ପର୍ଯ୍ୟଟନ ବିଭାଗରେ ଅଛନ୍ତି, ସେ ଘଟଣାସ୍ଥଳରେ ହିଁ କ୍ୟାମ୍ପ କରି ରହିଛନ୍ତି। ଜଣେ ଓଡ଼ିଆ ପର୍ଯ୍ୟଟକ ବର୍ତ୍ତମାନ ପର୍ଯ୍ୟନ୍ତ ଦିଲ୍ଲୀପ ପଣ୍ଡା, ସେ ନିଖୋଜ ଅଛନ୍ତି, ତାଙ୍କର ଖୋଜିବା ଅପରେସନ୍ ଚାଲିଛି। ଏବଂ ଆମର ଝାରସୁଗୁଡ଼ା ଝିଅ ସେ ବର୍ତ୍ତମାନ ଷ୍ଟେବୁଲ୍ ଅଛି ଏବଂ ଚିକିତ୍ସାଧୀନ ଅଛି। ଡାକ୍ତରମାନଙ୍କ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଥିଲା, ଦିଲ୍ଲୀପ ରାଉତରାୟ ତାଙ୍କ ସାଙ୍ଗେ ବି କଥା ହେଇଥିଲା। ଏବଂ ଯେଉଁ ହାଇଟେକ୍ରେ ସେ ପୋଷ୍ଟ ଗ୍ରାଜୁଏସନ୍ କରୁଛି, ତାର ତିନି ଜଣ ସାଙ୍ଗ ମଧ୍ୟ ହାଇଟେକ୍ ମ୍ୟାନେଜମେଣ୍ଟ ପଠେଇଛନ୍ତି ଘଟଣାସ୍ଥଳକୁ, ଡାକ୍ତରଖାନାରେ ସେମାନେ ବି ଅଛନ୍ତି। ତେଣୁ ମୋତେ ଲାଗୁଛି ଯେ ବିପଦ ଟଳିଗଲାଣି। ଆଉ କେରଳର ଯିଏ SRC ଅଛନ୍ତି, ସେ ମଧ୍ୟ ଓଡ଼ିଶାର ଜଣେ ଝିଅ। ସମସ୍ତେ କାମରେ ଲାଗିଛନ୍ତି। ଆଉ ଏ ଚାରିଜଣଙ୍କ ଭିତରୁ ଝାରସୁଗୁଡ଼ାର ସ୍ୱୀକୃତି ମହାପାତ୍ର, ତାଙ୍କର ବାପାଙ୍କୁ ମୁଁ ଜାଣେ ଏବଂ ଏ ଖବର ପାଇଲା କ୍ଷଣି ନିରନ୍ତର ତାଙ୍କ ସାଙ୍ଗେ ଫୋନ୍ରେ ମଧ୍ୟ ସମ୍ପର୍କରେ ଥିଲି। ଆଜି ଝାରସୁଗୁଡ଼ା ଆସିବା ଭିତରେ ତାଙ୍କ ସାଙ୍ଗରେ ମଧ୍ୟ ସାକ୍ଷାତ ହେଇଗଲା ଏବଂ ତାଙ୍କୁ ମୁଁ ଅପଡ଼େଟ୍ ଦେଇଛି ଯେ ଓଡ଼ିଶାର ଅଧିକାରୀମାନେ ବି ଅଛନ୍ତି, ଓଡ଼ିଶାର IAS ଅଫିସରମାନେ ବି ସେଠି କାମରେ ଲାଗିଛନ୍ତି, କେରଳ ସରକାର ମଧ୍ୟ କାମରେ ଲାଗିଛି, ଭାରତ ସରକାର ମଧ୍ୟ କାମରେ ଲାଗିଛି ଏବଂ ଡାକ୍ତରମାନଙ୍କର ଯାହା ରିପୋର୍ଟ, ଝିଅ ଆମର ସୁସ୍ଥ ଅଛି ଏବଂ ଷ୍ଟେବୁଲ୍ ଅଛି। ଆଉ 95% ଚିକିତ୍ସା ସରିଗଲାଣି, ଯାହା ଯାହା ଡାକ୍ତରମାନେ କରିବା କଥା, ଆଉ ମାତ୍ର ଅଳ୍ପ କିଛି ବାକି ଅଛି। ମୋତେ ଲାଗୁଛି ମା ସମଲେଶ୍ୱରୀଙ୍କର ଦୟାରୁ ଏବଂ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମର ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ଘରକୁ ଫେରିବ। ଏବଂ ବାପାଙ୍କୁ ମୁଁ କହିଛି, ଝିଅ ଫେରିଲା ପରେ ପୁଣି ଥରେ ମୁଁ ଘରକୁ ଆସିବି ଚା ପିଇବା ପାଇଁ।
ସ୍ୱୀକୃତି ମହାପାତ୍ର ପରିବାର।
ଦେଖନ୍ତୁ, ଆମର ଏଠିକାର ଝିଅ ଡକ୍ଟର ସ୍ୱୀକୃତି ମହାପାତ୍ର ୱାୟନାଡ଼ରେ ଯେଉଁ ବିପଜ୍ଜନକ ପରିସ୍ଥିତି ଘଟିଛି, ସେଇଥିରେ ସିଏ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ଏବଂ ମୁଁ ବାସ୍ତବରେ ଏ ଖବର ଗତକାଲି ସକାଳେ ପାଇଥିଲି ଏବଂ ତାଙ୍କ ବାପା ସିଦ୍ଧାର୍ଥ ମହାପାତ୍ର ତାଙ୍କ ସାଙ୍ଗରେ କାଲି କଥା ହେଲା ପରେ ଆମର ଏଠିକାର ଜଣେ ଯୁବକ, ଆମର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସଦସ୍ୟ ଆମର ବଲବିନ୍ଦର ସିଂ, ତାଙ୍କର ଭାଇ ସୋନୁ ସିଂ ଇମିଡ଼ିଏଟଲି ଖବର ପାଇଲା ପରେ ସେଠି ଯାଇଛି, ଏଠି ଅଛି, ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କର ବଡ଼ ଝିଅ ଯେ ଆଉ ଜଣେ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଥିଲି ଏବଂ ଆଜି ମଧ୍ୟ ଦୁଇ ତିନି ଥର କଥା ହେଇଛି। ସେ ବହୁତ ପ୍ରଭୁ ଜଗନ୍ନାଥ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଆମର ଡକ୍ଟର ସ୍ୱୀକୃତି ମହାପାତ୍ର ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। କାଲି ତାଙ୍କର ଟିକେ ସାଚୁରେସନ୍ କମ୍ ଥିଲା, ଆଜି ସାଚୁରେସନ୍ 100 ଅଛି ଏବଂ ଆଜି ଦିନବେଳା ତାଙ୍କୁ ପାର୍ସିଆଲି ଭେଣ୍ଟିଲେଟରରୁ କାଢ଼ିଥିଲେ ଏବଂ ଏବେ ଯାହା ମୁଁ ତାଙ୍କ ବଡ଼ ଝିଅ ଡକ୍ଟରଙ୍କ ସାଙ୍ଗରେ କଥା ହେଇଥିଲି, ଏବେ ଆଉ କିଛି ସମୟ ପରେ, କିଛି ସମୟ ଆଗରୁ ପୁରାପୁରି ଭାବରେ ଭେଣ୍ଟିଲେଟରରୁ କାଢ଼ି ଦେଇଛନ୍ତି, ଅର୍ଥାତ୍ ସେ ସୁସ୍ଥ ଅବସ୍ଥାରେ ଅଛନ୍ତି। ତାଙ୍କର ଗୋଡ଼ ଟିକେ ଫ୍ରାକ୍ଚର ହେଇଛି, ପ୍ଲାଷ୍ଟର ହେଇଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ଆମର କଲଚର ଡିପାର୍ଟମେଣ୍ଟର ଯିଏ ସିନିୟର IAS officer Dilip ରାଉତରାୟକୁ ଏବଂ ଡକ୍ଟର ଟିମ୍ ପ୍ରେରଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ ତାର ପୁରା ଅପଡ଼େଟ୍ ମଧ୍ୟ ନେଉଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ତତ୍ପରତା ଏତେ ତୁରନ୍ତ ତତ୍ପରତା ପ୍ରକାଶ କରିକି ଯେଉଁ ଓଡ଼ିଆ ଲୋକମାନେ ସେଠି ରହିଯାଇଛନ୍ତି ତାଙ୍କୁ ଉଦ୍ଧାର କରିବାର କାମରେ ନିୟୋଜିତ ଅଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ, ବାବା ଝାଡ଼େଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଯଥାଶୀଘ୍ର ଡକ୍ଟର ସ୍ୱୀକୃତି ମହାପାତ୍ର ସୁସ୍ଥ ହେଇ ଝାରସୁଗୁଡ଼ାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଏବେ ଯାଏଁ ସେ ସୁସ୍ଥ ଅଛନ୍ତି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ଯଥାଶୀଘ୍ର ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଏଠି ପଳେଇ
ତାଙ୍କ ଫ୍ୟାମିଲି ସାଙ୍ଗରେ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛୁ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଟିମ୍ ବି ଏବେ ଯାଇଛନ୍ତି। ତାଙ୍କ ବଡ଼ ଭଉଣୀ ବି ସେଠି ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମର କଥାବାର୍ତ୍ତା ଚାଲୁଛି। ଏବେ କାଲି ଅପେକ୍ଷା ଝିଅର ପ୍ରକୃତି ଆଜି ଟିକେ ସୁଧୁରିଛି, ଇମ୍ପ୍ରୁଭ୍ କରିଛି କାଲି ଅପେକ୍ଷା। ଆଉ ଆମେ ଆଶା ରଖିବା କି she will recover soon.
ଆଜି ଆମେ ଆସିଥିଲେ ଏଇଠି ଆଉ ତାଙ୍କ ଫ୍ୟାମିଲି ସାଙ୍ଗରେ ଭେଟିଛି। ଆଉ ତାଙ୍କ ଯେକୌଣସି ବି ସାହାଯ୍ୟ ଦରକାର, ଓଡ଼ିଶା ପୋଲିସ ସରକାର ତରଫରୁ ଆମେ ଏକ୍ସଟେଣ୍ଡ କରିବୁ।